ହ୍ୟାଲୋ ଭାଇ, ନମସ୍କାର। ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଳକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଅଣ୍ଡା ଭଜା ପାଇଁକି ମୁଁ ମାଛ ଅଣ୍ଡା ନେଇ ନେଇଛି। ସେଥିରେ ଦେଇଛି କିଛି ପିଆଜ କଟା, ଲଙ୍କା କଟା, ଅଦା ରସୁଣ ପେଷ୍ଟ, ଆଉ ସେଥିରେ ଦେଇଦେବା ହଳଦୀ, ଲୁଣ, ଆଉ ବାଇଣ୍ଡିଙ୍ଗ ପାଇଁକି ଦେଇଦେବା ବେସନ କିମ୍ବା ମଇଦା। ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ନେଇଛି ଲୁଣ, ହଳଦୀ, ଆଉ ବାଇଣ୍ଡିଙ୍ଗ ପାଇଁକି ଦେଇଦେବା ଆମେ ମଇଦା। ଅଳ୍ପ ଅଳ୍ପ କି ଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆଉ କରେଇରେ ତେଲ ଗରମ କରିନେବା ଛାଣିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, କରେଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ମାଛ ଅଣ୍ଡାକୁ ରଖିଥିଲୁ, ତାକୁ ଛୋଟ ଛୋଟ ବଡ଼ା ପକାଇଦେବା। ପଖାଳରେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏଇଟା ଖାସ୍ ପଖାଳ ଖାଇବା ପାଇଁକି ହେଉଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଅଣ୍ଡାକୁ ଛାଡ଼ିଦେବା।